ମାଉସୀ ନମସ୍କାର, ମୁଁ ଲତା। ସେଇ ଯୋଉ ଜନା ଅଟୋ ଯେ ଚଲାନ୍ତି।
ତାକୁ କଣ ମୁଁ ଚିହ୍ନିନି?
ଆଜ୍ଞା।
ହେଲେ ଏମାନେ ସବୁ କିଏ?
ଇଏ ବନିତା ଦିଦି, ଇଏ ତାଙ୍କ ସ୍ୱାମୀ।
ଓ, ତାଙ୍କ ସ୍ୱାମୀ।
ଆମେ ତିନି ଜଣ ଏକ ଅଫିସରେ କାମ କରୁଛୁ।
ମାଉସୀ ନମସ୍କାର।
ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା।
ମାଉସୀ ମୁଣ୍ଡିଆ ମାରୁଛନ୍ତି।
ହେଲା ବାପା, ବୁଢ଼ାଟେ ହେଇତା, ବୁଢ଼ାଟେ ହେଇତା। ହେଲେ ଇଏ କଥା କହୁନାହାନ୍ତି?
ଇଏ ଆଙ୍କ ଦେହ ଖରାପ ଅଛି ତ ଏଇ ପାଖ ମେଡିକାଲକୁ ନେଇଥିଲୁ। ଯେହେତୁ ଡାକ୍ତର ନାହାନ୍ତି, କାଲି ସକାଳକୁ ଆସିବେ, ସେଥିପାଇଁ ଆଜି ଆମେ କବିତା ଦିଦିଙ୍କ ଘରେ ତାଙ୍କୁ ରଖିଦବା।
ସେ ଜମା କଥାବାର୍ତ୍ତା କରୁନାହାନ୍ତି?
ଗୁଟକା ବହୁତ ଖାଆନ୍ତି ତ, ସେଥିପାଇଁ ତାଙ୍କ ପାଟି ଫିଟୁନି। ଆଉ ବନିତା ଦିଦି, କେତେ ଥର କହିଛି କି ଭାଇନାକୁ କହିବେ କି ଗୁଟକା ଖାଅନି।
ବହୁତ ଥର ବୁଝେଇଛି, ହେଲେ ଶୁଣୁ ବି ନାହାନ୍ତି।
ଏଇ ଗୁଟକା ସମସ୍ତଙ୍କୁ ମୃତ୍ୟୁ ମୁଖକୁ ନେଇ ସାରିଲାଣି, ସତ୍ୟାନାଶ କରିସାରିଲାଣି।